ଚାଲି ଯାଉଛ କୁଆଡ଼େ?
ମତେ ମରିବାକୁ ଦିଅ ଇନ୍ସପେକ୍ଟର, ମତେ ମରିବାକୁ ଦିଅ।
ଇନ୍ସପେକ୍ଟର? ଇନ୍ସପେକ୍ଟର କିଏ? ମୁଁ ତ କୋଉ ଇନ୍ସପେକ୍ଟର ନୁହଁ। ତମେ କାହାକୁ କ'ଣ କହୁଛ?
ମିଛ କହୁଛ? ଭାବୁଛ ମୋର ଆଖି ନାହିଁ ବୋଲି କଣ କାନ ନାହିଁ? ମୁଁ କଣ କାଲୁଣି?
ଆରେ ମୁଁ ସତ କହୁଛି, ମୁଁ କୌଣସି ଇନ୍ସପେକ୍ଟର ନୁହଁ।
ଘର ଉଜାଡ଼ିଦେଲ, ମୋ ସଂସାର ଭାଙ୍ଗିଦେଲ, କେତେ ଆଶା ସପନକୁ ତ ଲୁଟେଇ ନେଲ। ଆଉ ପୁଣି କଣ ଅଛି ବାବୁ? କାହିଁକି ମୋ ପଛରେ ଲାଗିଛ? ଧର୍ମକୁ ଟିକେ ଚାହ, ମନକୁ ଥରୁଟିଏ ପଚାରି ବୁଝ। ଉଧାର ସେରକ କେବେ ଅଧସେର ହୁଏନି, 5 ସେର ହୁଏ। ନାରୀ ଲୁହ ନାଗସାପ ପରି। ଯୋଉ ଲୁହ ନିଆଁ ହେଇ ଲଙ୍କା ପଡ଼ିଥିଲା, କୁରୁକ୍ଷେତ୍ର ରକ୍ତ ନଈ ବୁହା ହେଇଥିଲା, ସେ ଲୁହ କେବେ ବ୍ୟର୍ଥ ହବନି ବାବୁ, କେବେ ବ୍ୟର୍ଥ ହବନି।
ହେ ଭଗବାନ!
ଭଗବାନ ଥିଲେ ନିଶ୍ଚୟ ୟାର ବିଚାର କରିବେ, ନିଶ୍ଚୟ ବିଚାର କରିବେ।
ଆରେ ଶୁଣ, ମତେ ଥରେ ଟିକେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କୌଣସି ଇନ୍ସପେକ୍ଟର ନୁହଁ।
ପୁଣି ମିଛ କହୁଛ, ବାହାନା କରୁଛ, ଭାବୁଛ ମୁଁ ତମ କଣ୍ଠସ୍ୱର ଜାଣିପାରିବିନି?
ଆରେ ନାହିଁ, ତମର ଧାରଣା ଏକଦମ ଭୁଲ। ବେଳେବେଳେ ଚେହେରା ସହିତ ଚେହେରା ଆଉ ସ୍ୱର ସହିତ ସ୍ୱର ମିଶିଯାଏ।
ହେଇଥିବ ବାବୁ, ମୁଁ ତ ଅନ୍ଧୁଣୀଟିଏ, ଦେଖିପାରୁନି। ସେଇ ଅମଣିଷଟାର ସ୍ୱର ପରି ଲାଗିଲା ତ ମୁଁ କହିଦେଲି। ମୋ କଥା କିଛି ମନରେ ଧରିବନି ବାବୁ, ମୁଁ ଯାଉଛି।
କୁଆଡ଼େ ଯିବ?
ଜାଣିନି, ଆଖି ତ ନାହିଁ, ପାଦ ଦିଟା ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି ବାବୁ, ସିଆଡ଼େ ଚାଲିଯିବି।
ଆଚ୍ଛା, ତମର ତ ଘର। I am sorry. ଆଚ୍ଛା, ତମ ଘରେ କ'ଣ କେହି ନାହାନ୍ତି?
ସମସ୍ତେ ଥିଲେ ବାବୁ, ସବୁ ଥିଲା, ହେଲେ ହଠାତ୍ ଗୋଟେ ଅଣଶ୍ୱାସ ପବନରେ ମୋର ସବୁ କିଛି ଭାଙ୍ଗି ରୁଚିଗଲା। ହଁ ବାବୁ, ସେ ଇନ୍ସପେକ୍ଟରଟା ମୋ ପାଖରୁ ସବୁ କିଛି ଛଡ଼େଇ ନେଲା। ସିଏ ଆମ ଜୀବନ ପାଇଁ ଗୋଟେ ଅଶୁଭ ଗ୍ରହ। ମୋର ଏଇ ଛା ରୂପଟା ପାଇଁ ମୋ ସ୍ୱାମୀକୁ ଖୁନି ସଜେଇ।
ଆରେ
ବାବୁ, ଯିଏ ମୋର ଏତେ ବଡ଼ ସର୍ବନାଶ କରିଛି ତା ପାଇଁ କଣ ଭଗବାନଙ୍କର ବିଚାର ନାହିଁ? କୁହ ବାବୁ, କୁହ।
ହଁ ହଁ, ଭଗବାନ ଅଛନ୍ତି, ସେ ନିଶ୍ଚୟ ଏହାର ବିଚାର କରିବେ ଆଉ କରୁଛନ୍ତି ବି। ଆଚ୍ଛା, ତମ ଘରେ ଆଉ ସବୁ କିଏ ଅଛନ୍ତି?
ସାବତ ଶାଶୁ, ଶାଶୁ ନୁହଁ ତ ରାକ୍ଷସୀ। କହିଲେ ବାବୁ, କୂଳବୋହୂକୁ କିଏ କଣ ଜୋର କରି ପରପୁରୁଷ ହାତରେ ଟେକି ଦିଏ?
କୌଣସି?
ହଁ ବାବୁ, ଖୁନ୍ ହେଇଥିବା ବୁଢ଼ା ବାବୁଙ୍କ ଭଣଜା ରଣଜିତ ବାବୁ, ତାଙ୍କରି ହାତରେ ସେ ମତେ ମଦନ ଆସି ପହଞ୍ଚିଲେ। ତାଇ ନଥିଲେ ମୋର ସବୁ କିଛି ସରିଯାଇଥାନ୍ତା ବାବୁ। ଆଉ ସେତିକିରେ ତା ପାପ ଆଶା ମେଟିଲାନି ଯେ ଶେଷରେ ମୋ ପଛରେ ଗୁଣ୍ଡା ଲଗେଇ ଦେଇଛି।
ଓ, I am sorry. ଆଚ୍ଛା, ଏବେ ତମେ କ'ଣ କରିବ ବୋଲି ଭାବୁଛ?
କିଛି ବେଲେ କିଛି ବୁଦ୍ଧି ବାଟ ପାଉନି ବାବୁ। ଏକରେ ତ ଆଖି ନାହିଁ, ଆଖି ଥିଲେ ଅବା କ'ଣ କରିପାରିଥାନ୍ତି। ସିଏ ଜେଲରୁ ଫେରିବା ପର୍ଯ୍ୟନ୍ତ ମୁଁ ତ ନିଜକୁ ବଞ୍ଚେଇ ରଖିପାରିବିନି। ସେଇଥିପାଇଁ ଭାବିଛି ଜୀବନ ହାରିଦେବି।
କ'ଣ ଅଛି? ଆରେ ତମେ ଆତ୍ମହତ୍ୟା କରିବ?
ନ କରି ଉପାୟ ନାହିଁ ବାବୁ, ତା ନହେଲେ ଭଣଜା ବାବୁକୁ ଇନ୍ସପେକ୍ଟର ମତେ ଝୁଣି ଝୁଣି ଖାଇଯିବେ। ଇଏ ଦେହଟାକୁ ଖଣ୍ଡିଆ ଖାବରା କରି ବଞ୍ଚିବା ଅପେକ୍ଷା ମରିଯିବା ସତ ଗୁଣେ ଭଲ ବାବୁ, ସତ ଗୁଣେ ଭଲ।
ନାଇଁ ନାଇଁ, ଶୁଣ, ଦେଖ, ମୁଁ କ'ଣ କହୁଥିଲି କି ଯଦି ତମର କିଛି ଆପତ୍ତି ନଥାଏ ତେବେ ତମେ ମୋ ସହିତ ଚାଲ।
ବାବୁ,
ନାଇଁ, ଭୟ କରିବାର କିଛି ନାହିଁ। ମୁଁ ସେ କୁତ୍ସିତ ଇନ୍ସପେକ୍ଟର ନୁହଁ କି ଭଣଜା ବାବୁ ନୁହଁ। ମୁଁ ତୁମକୁ କଥା ଦେଉଛି, ମୋ ପାଖରୁ ତୁମେ ସେପରି ବ୍ୟବହାର କେବେ ବି ପାଇବ ନାହିଁ।
ମନରୁ ବିଶ୍ୱାସ ତୁଟିଗଲା ପରେ ଆଜି ମୁଁ ସମସ୍ତଙ୍କୁ ଅବିଶ୍ୱାସ କରୁଛି ବାବୁ।
ସ୍ୱାଭାବିକ, କିନ୍ତୁ ମୁଁ ଭଗବାନଙ୍କ ନାଁରେ ଶପଥ ଦେଇ କହୁଛି, ମୋ ପାଖରେ ତୁମେ ଲକ୍ଷ୍ମୀଙ୍କ ପରି ପୂଜା ପାଇବ।
ବାବୁ,
ନାଇଁ, ମୋତେ ମନା କରନି, ମୋତେ ଏତିକି କରିବାକୁ ସୁଯୋଗ ଦିଅ ପ୍ଲିଜ୍।
ହେଲେ ବାବୁ, ମୋ ଉପରେ ତମର ଏତେ ଦରଦ କାହିଁକି?
ସବୁ କାହିଁକିର ଉତ୍ତର ତ ଦେଇ ହେଉନି, କେବଳ ମୁଁ ଏତିକି କହିବି, ଦୁଃଖ କ'ଣ କେବଳ ଦୁଃଖୀ ହିଁ ବୁଝେ।
ବାବୁ,
ମୁଁ ବି ତମ ଭଳି ଆଜି ଖୁବ୍ ଏକୁଟିଆ। ଧରିନିଅ କାହାର ଅଭିଶାପରେ ମୁଁ ଆଜି ଶାପଗ୍ରସ୍ତ। ପ୍ରାୟଶ୍ଚିତ କରିବାକୁ ଅପେକ୍ଷାରେ ମୁଁ ଦିନ କାଟୁଛି। ତମର ନିରାପତ୍ତା ଦରକାର ଆଉ ମୋର ବନ୍ଧୁଟିଏ, ଠିକ୍ ତମରି ଭଳି ଗୋଟେ ଦରଦୀ ବନ୍ଧୁ। କ'ଣ କହୁଛ ମୋ କଥା ତୁମର ଆଜି?
ବୁଡ଼ିଗଲା ଲୋକଟା ଏ କୁଟା ଖଣ୍ଡକୁ ବି ଆଶ୍ରା କରେ ବାବୁ। ଗୁଡ଼ାଏ ରଗଡ଼ା ବାଲିଗରଡ଼ା ଭିତରେ ତମେ ଯଦି ମୋ ପାଇଁ ଶାଳଗ୍ରାମଟିଏ ହେଇଯିବ, ତାହା ହିଁ ମୋର ସୌଭାଗ୍ୟ। ମୁଁ ବି ଚାହୁଁଥିଲି ତମ ଭଳି ବନ୍ଧୁଟିଏ, ଯିଏ ମୋର ଏଇ ଦୁର୍ଦିନରେ ମୋତେ ସାହା ହବ। ଠାକୁରେ ମୋ ଡାକ ଶୁଣିଛନ୍ତି। ହେଲେ ବନ୍ଧୁ, ଜୀବନରେ କେବେ ମୋତେ ଦୁଃଖ ଦବନି ତ?
କେବେ ବି ନୁହଁ। ଦରଦୀ ବନ୍ଧୁମାନେ କ'ଣ କେବେ କାହାକୁ ଦୁଃଖ ଦିଅନ୍ତି? ତେବେ ମୁଁ ଏତିକି କହିବି, ମୁଁ ବଞ୍ଚୁଥିବା ପର୍ଯ୍ୟନ୍ତ ତମ ଜୀବନରେ ଦୁଃଖ କଷ୍ଟ କେବେ ବି ପାଇବନି।
ବାବୁ,
ହେଲେ ମୋର ଗୋଟେ କଥା, ମୋର କିଛି ଠିକଣା ନାହିଁ। ମୁଁ ଘରଟିଏ ଯୋଗାଡ଼ କରିବା ପର୍ଯ୍ୟନ୍ତ ମୋତେ ତମେ ସାଥୀ ଦେବ ତ?
ଘର ପାଇଁ ତମ ଦୁଇ ଜଣଙ୍କର ମୋଟେ ଚିନ୍ତା କରିବାରେ ନାହିଁ। ମୋ ଘରେ ତମେ ଦୁହେଁ ରହିବ।
ହେଲେ ତମେ କିଏ? ତମେ କାହିଁକି ଆମକୁ ସାହାଯ୍ୟ କରିବ?
ତୁ କ'ଣ ପାଇଁ ତାକୁ ସାହ ବୋଲି ଭରସା ଦେଲୁ? ନାଇଁ ରେ ପୁଅ, ବ୍ୟସ୍ତ ହୋଇ ପଡ଼ନି। ତମମାନଙ୍କ ଭଳି ମୋର ଆଜି କେହି ନାହାନ୍ତି, କିନ୍ତୁ ଘର ଖଣ୍ଡିଏ ଅଛି ଯୋଉଥିରେ ତମ ଦୁହିଁକୁ ମୁଁ ଆଶ୍ରା ଦେଇପାରେ।
ମାଉସୀ, ମାଉସୀ, ତମେ ନା ସେଇ ଯିଏ ମୋତେ ଗୁଣ୍ଡା କବଳରୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲା?
ହଁ ଲୋ ଝିଅ, ମୁଁ ସେଇ ମାଉସୀ। ହେଲେ ମୋର ବା ଶକ୍ତି କେତେ, ତେଣୁ ଏ ପୁଅ ପାଖକୁ ମୁଁ ଦୌଡ଼ି ଯାଇଥିଲି।
କିନ୍ତୁ ମାଉସୀ।
ଆଉ କିଛି କହି ଦୁଃଖ ଦେ ନା ରେ ଦରଦୀ ବନ୍ଧୁ। ମୋତେ ବି ତମ ସହିତ ବନ୍ଧୁଟିଏ କରିନିଅ, ଅନ୍ତତଃ ଅସହାୟ ଜୀବନଟା ମୋର ସାର୍ଥକ ହେଇଯିବ। ତମ ଦୁଇ ଜଣଙ୍କ ପାଦରେ ମୋ ଘରଟା ପୁରୀ ଉଠିବ।
ମାଉସୀ।
ହୁଁ, ମାଉସୀ ନୁହଁ, ଦରଦୀ ବନ୍ଧୁ।